ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଆ କଥା। ତ ଚାଲନ୍ତୁ, କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ତାର ଉତ୍ତର ଜାଣିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ବେଲ୍ ଆଇକନ୍ରେ ନିଶ୍ଚିତ ଭାବରେ ଦେଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମର ପ୍ରଥମ କ୍ୱେଶ୍ଚନ୍ ଆସିଯାଇଛି, କାଉ ବସାରେ କିଏ ଅଣ୍ଡା ଦିଏ? ଆପଣମାନଙ୍କ ପାଇଁ ସାଙ୍ଗମାନେ, ପ୍ରତ୍ୟେକ କ୍ୱେଶ୍ଚନ୍ 5 ସେକେଣ୍ଡ ସମୟ ଦିଆଯାଉଛି। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇପାରିବେ। ଉତ୍ତର କହିଲି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ସାଙ୍ଗମାନେ। ଏମିତି ଭଲ ପାଇବା ଦେଇଥିବାରୁ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଏଥର କହି ରଖୁଛି, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ତ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର ଜାଣିବା, କୁମ୍ଭୀର। ତ ଅଛି ନା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏବେ ଆମ ନେକ୍ସଟ କ୍ୱେଶ୍ଚନ୍, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ ନାହିଁ? ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ ନାହିଁ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର ପେଚା। ଯଦି ଚ୍ୟାନେଲଟି ଭଲ ଲାଗେ ସାଙ୍ଗମାନେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆପଣମାନେ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଫଳ ଭିତରେ ବିଷ ରହିଥାଏ? ଆଉ ଥରେ କହି ରଖୁଛି, କେଉଁ ଫଳ ଭିତରେ ବିଷ ରହିଥାଏ? ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି ସାଙ୍ଗମାନେ। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର ସେଓ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, କେଉଁ ପକ୍ଷୀର ଡେଣା ନଥାଏ? ଆଉ ଥରେ କହି ରଖୁଛି, କେଉଁ ପକ୍ଷୀର ଡେଣା ନଥାଏ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ ସାଙ୍ଗମାନେ। ଆପଣମାନଙ୍କ ସମୟ ଷ୍ଟାର୍ଟ। ସମୟ ସରି ଆସିଲା, ଚାଲନ୍ତୁ ଉତ୍ତର ଜାଣିବା, କିବି ପକ୍ଷୀ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? କେଉଁ ଜୀବର ଆଠଟି ଆଖି ଅଛି? ଆଉ ଥରେ କହି ରଖୁଛି, କେଉଁ ଜୀବର ଆଠଟି ଆଖି ଅଛି? ମୁଁ ଆଶା କରୁଛି ସାଙ୍ଗମାନେ କ୍ୱେଶ୍ଚନ୍ ଆନ୍ସର୍ ଜାଣିଥିବେ। ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ଉତ୍ତର କ'ଣ ରହିଛି? ମାଙ୍କଡ଼ସା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ସବୁଠାରୁ ଟାଣୁଆ ପଦାର୍ଥ କିଏ? ଆଉ ଥରେ କହି ରଖୁଛି, ସବୁଠାରୁ ଟାଣୁଆ ପଦାର୍ଥ କିଏ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ ସାଙ୍ଗମାନେ। ତ ସମୟ ଚାଲନ୍ତୁ, ସମୟ ସରି ଆସିଲା, ଉତ୍ତର କ'ଣ ଅଛି ଜାଣିବା, ହୀରା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ସ୍ତ୍ରୀ ଭଡ଼ାରେ ମିଳେ? ଆଉ ଥରେ କହି ରଖୁଛି, ଭାରତରେ କେଉଁ ରାଜ୍ୟରେ ସ୍ତ୍ରୀ ଭଡ଼ାରେ ମିଳେ? ଯଦି ଏହାର ଉତ୍ତର ଜାଣିଛନ୍ତି ସାଙ୍ଗମାନେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ। ସମୟ ସରି ଆସିଲା, ଚାଲନ୍ତୁ ଉତ୍ତର କ'ଣ ଜାଣିବା, ଆସାମର ଏକ ଗାଁରେ। ତ ଆଜିର ଏଇ ଭିଡ଼ିଓରେ କିଛି କୌତୁହଳ କ୍ୱେଶ୍ଚନ୍ ଥିଲା।